Hello everyone, welcome back to our YouTube channel No Doubt. Okay, so ଆଜି ଆମେ ଷ୍ଟାର୍ଟ କରିବା ଯାଉଛେ କ'ଣ ନା ପଞ୍ଚମ ଶ୍ରେଣୀ ଆଦର୍ଶ ପରୀକ୍ଷା ଏକ୍ଜାମ୍ ନିମନ୍ତେ କିଛି ଇମ୍ପୋର୍ଟାଣ୍ଟ ପ୍ରଶ୍ନପତ୍ର। ଯେହେତୁ କାଲି ତୁମର ଏକ୍ଜାମ୍ ଅଛି, କିଛି ଇମ୍ପୋର୍ଟାଣ୍ଟ ପ୍ରଶ୍ନପତ୍ର ଆଜି ଆମେ ଡିସ୍କସନ୍ କରିବା ଏଇ ଭିଡ଼ିଓରେ। ତା ପୂର୍ବରୁ ଚ୍ୟାନେଲରେ ଯେଉଁମାନେ ବି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା କ'ଣ ହେବ ନା ଯେବେ ବି ମୁଁ ଭିଡ଼ିଓ ଅପଲୋଡ଼ କରିବି, ତୁମ ନିକଟରେ ନୋଟିଫିକେସନ୍ଟି ପହଞ୍ଚିଯିବ। ବୁଝି ହେଉଛି? ସୋ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। 1 ନମ୍ବର କ୍ୱେଶ୍ଚିନ୍ କହିଲା, ଜଣେ ନିୟମିତ ଭାତ, ଡାଲି, ମାଂସ ତରକାରୀ ଖାଇଲେ ତାର କେଉଁ ଖାଦ୍ୟସାର ଅଭାବ ଦେଖାଯିବ? ଶ୍ୱେତସାର, ପୃଷ୍ଟିସାର, ସ୍ନେହସାର, ଧାତୁସାର। ଉତ୍ତର କ'ଣ ହେଇଯିବ? ଧାତୁସାର। ଅପସନ୍ ନମ୍ବର ଘ is ସଠିକ୍ ଆନ୍ସର୍। 2 ନମ୍ବର କ୍ୱେଶ୍ଚିନ୍ ଯିବା। କୋଇଲା ଉତ୍ତୋଳନ ପରେ ଖାଲୁଆ ସ୍ଥାନକୁ ପୋତିବାକୁ କ'ଣ ବ୍ୟବହାର କରାଯାଏ? କ'ଣ ବ୍ୟବହାର କରାଯାଏ? ସ୍ଲାଗ୍ ବ୍ୟବହାର କରାଯାଏ। ଅପସନ୍ ନମ୍ବର ଗ is ସଠିକ୍ ଆନ୍ସର୍। 3 ନମ୍ବର କ୍ୱେଶ୍ଚିନ୍ ଯିବା। କୁକୁର କାମୁଡ଼ିଲେ କେଉଁ ରୋଗ ହେବାର ସମ୍ଭାବନା ଥାଏ? ଜଳାନ୍ତକ। ଅପସନ୍ ନମ୍ବର ଘ is ସଠିକ୍ ଆନ୍ସର୍। 4 ନମ୍ବର କ୍ୱେଶ୍ଚିନ୍ ଯିବା। କେଉଁ ଅଙ୍ଗ ଦ୍ୱାରା ମାଛ ପାଣି ମଧ୍ୟରେ ଜଳରେ ଦ୍ରବୀଭୂତ ଅମ୍ଳଜାନ ଗ୍ରହଣ କରେ? କାତି, ପାଟି, ଗାଲିସି, ଲାଞ୍ଜ। ଉତ୍ତର ହେଉଛି ଗାଲିସି। 5 ନମ୍ବର କ୍ୱେଶ୍ଚିନ୍ ଯିବା। ଆମ ଦେଶରେ ଭୂଭାଗର କେତେ ଶତକଡ଼ା ଜଙ୍ଗଲ ରହିଛି? 30, 20, 25, 15। ଉତ୍ତର ହେଉଛି 25 ଭାଗ। 6 ନମ୍ବର କ୍ୱେଶ୍ଚିନ୍ ଯିବା। ଭାରତର କେଉଁଠାରେ ନ୍ୟୁକ୍ଲିୟର ଶକ୍ତି କେନ୍ଦ୍ର ନାହିଁ? ତାରାପୁର, ନରୋରା, ଗୌହାଟୀ, କଳ୍ପକମ୍। ଉତ୍ତର ହେଉଛି ଗୁଆହାଟୀ। 7 ନମ୍ବର କ୍ୱେଶ୍ଚିନ୍, ସ୍ୱଚ୍ଛ ଚୂନ ପାଣିକୁ କେଉଁ ଗ୍ୟାସ୍ ଦୁଧିଆ କରିଦିଏ? ଅମ୍ଳଜାନ, ଯବକ୍ଷାରଜାନ, ଅଙ୍ଗାରକାମ୍ଳ, ମିଥେନ୍। ଉତ୍ତର ହେଉଛି ଅଙ୍ଗାରକାମ୍ଳ। 8 ନମ୍ବର କ୍ୱେଶ୍ଚିନ୍ ଯିବା। ଗାଡ଼ି ମଟର ଯାତାୟାତ କରି ଧୂଳି ଉଡ଼ିଲେ ବାୟୁମଣ୍ଡଳରେ କେଉଁଟି ବୃଦ୍ଧି ପାଏ? ଜଳୀୟବାଷ୍ପ, ଅମ୍ଳଜାନ, ଯବକ୍ଷାରଜାନ, ଧୂଳିକଣା। ଉତ୍ତର ହେଉଛି ଧୂଳିକଣା। 9 ନମ୍ବର କ୍ୱେଶ୍ଚିନ୍ ଯିବା। ଇଣ୍ଟରନେଟ୍ର ବ୍ୟବହାର ପ୍ରଥମେ କେଉଁ ମସିହାରେ ହୋଇଥିଲା? 1969 ମସିହାରେ ହୋଇଥିଲା। ଅପସନ୍ ନମ୍ବର ଗ is ସଠିକ୍ ଆନ୍ସର୍। 10 ନମ୍ବର କ୍ୱେଶ୍ଚିନ୍ ଯିବା। ନିମ୍ନୋକ୍ତ କେଉଁ ଧାତୁ ବକ୍ସାଇଟ୍ରୁ ନିଷ୍କାସନ କରାଯାଏ? ଲୁହା, ସୁନା, ଆଲୁମିନିୟମ, ଦସ୍ତା। ଉତ୍ତର ହେଉଛି କ'ଣ? ଆଲୁମିନିୟମ। 11 ନମ୍ବର କ୍ୱେଶ୍ଚିନ୍ ଯିବା। ଲୋକେ ଯିବା ଆସିବା ଓ ପରିବହନ ପାଇଁ କାହାକୁ ବାହନ ରୂପେ ବ୍ୟବହାର କରୁଥିଲେ? କାହାକୁ? ଗଧ। କେଉଁଥିରେ ଥିବା ଯୁଦ୍ଧବନ୍ଦୀକୁ ନେଇ ସୁଭାଷ ଆଜାଦ ହିନ୍ଦ ଫୌଜ ଗଠନ କରିଥିଲେ? ଜର୍ମାନୀ, ଇଂଲଣ୍ଡ, ଜାପାନ, ଅଷ୍ଟ୍ରିଆ। ଉତ୍ତର ହେଉଛି ଜାପାନ। 13 ନମ୍ବର କ୍ୱେଶ୍ଚିନ୍ ଯିବା। ଭାରତର ପୂର୍ବ ଉପକୂଳର ବନ୍ଦର କେଉଁଟି ନୁହେଁ? କାଣ୍ଡାଲା, କୋଲକାତା, ହଳଦିଆ, ପାରାଦୀପ। ଉତ୍ତର ହେଉଛି କାଣ୍ଡାଲା। Option number A is correct answer. ଆସାମର କେଉଁ ନୃତ୍ୟ ଭାରତ ପ୍ରସିଦ୍ଧ ଅଟେ? ବିହୁ। ପୁରୀ କ'ଣ ପାଇଁ ପ୍ରସିଦ୍ଧ ଅଟେ? ଜଗନ୍ନାଥ ମନ୍ଦିର। 16 ନମ୍ବର କ୍ୱେଶ୍ଚିନ୍ କହୁଛି, ଅଧିକ ସଂଖ୍ୟକ ଉନ୍ନତମାନର ଗାଈ ମଇଁଷି କେଉଁଠି ପାଳନ କରାଯାଏ? ପଞ୍ଜାବ। ଅପସନ୍ ନମ୍ବର କ is ସଠିକ୍ ଆନ୍ସର୍। 17 ନମ୍ବର କ୍ୱେଶ୍ଚିନ୍ ଯିବା। ସମତଳ ଭୂମି ଦର୍ଶାଇବାକୁ ମାନଚିତ୍ରରେ କେଉଁ ରଙ୍ଗ ବ୍ୟବହାର କରାଯାଏ? ହଳଦିଆ, ସବୁଜ ରେଖା, ମାଟିଆ, ନୀଳ। ଉତ୍ତର ହେଉଛି ସବୁଜ ରେଖା। 18 ନମ୍ବର କ୍ୱେଶ୍ଚିନ୍ ଯିବା। ଆମେ ରେଳରେ ଯିବାବେଳେ ଆମେ ଟିକଟ କିଏ ତନଖି କରିଥାନ୍ତି? କିଏ କରିଥାନ୍ତି? TTI, TT. 19 number question କହୁଛି, 595 ଟଙ୍କାକୁ 5 ଜଣ ପିଲାଙ୍କ ମଧ୍ୟରେ ବାଣ୍ଟି ଦେଲେ ଜଣେ କିଏ କେତେ ଲେଖା ପାଇବେ? ତାହେଲେ 595 ଡିଭାଇଡେଡ଼ ବାଇ 5ରେ ହରିଦେବ। 5 କେ 5, 5 କେ 5, 5 ନୂଆ 45, 119 ହେଇଯିବ। ଅପସନ୍ ନମ୍ବର କ is ସଠିକ୍ ଆନ୍ସର୍। 20 ନମ୍ବର କ୍ୱେଶ୍ଚିନ୍ କହିଲା, ରହିମ ଜୁନ୍ ମାସ 5 ତାରିଖ, ଜୁନ୍ ମାସ 5 ତାରିଖରୁ ତାଙ୍କ ଘର କାମ ଆରମ୍ଭ କରି ଅଗଷ୍ଟ 20 ତାରିଖରେ ସରିଲା। ତାହେଲେ ତାଙ୍କୁ ଘର କାମ କରିବାକୁ କେତେ ଦିନ ଲାଗିଲା? ଦେଖ, ଜୁନ୍ ମାସଟା 30 ଦିନିଆ। 30 ଦିନିଆ ଯଦି 5 ହେଇଛି, ଆଉ କେତେ ହେଲେ 30 ହେବ? 25। ଇଏ 25 ଦିନ ପଳେଇଲା। ତାପରେ ଆସିଲା କ'ଣ? ଜୁଲାଇ ମାସ। ଜୁଲାଇ ମାସଟା 31ଇଆ, ଅଗଷ୍ଟ ମାସଟା 31ଇଆ। ତେଣୁ ସିଏ 31, ଜୁଲାଇଟା କ'ଣ 31, କିନ୍ତୁ ଅଗଷ୍ଟର 20 ତାରିଖ ପର୍ଯ୍ୟନ୍ତ ଯାଇଛି। ତାହେଲେ ମିଶାଇ ଦେବା। 5 1 6, 3 2 5 2 7, 76। ଯେହେତୁ ଆମର ପୁଣି 5 ତାରିଖଟା ମିଶେଇନି ନା ମୁଁ, 5ରୁ 30, 26 ଦିନ। ବୁଝିହେଉଛି ନା ବୁଝିହେଉନି? ପୁଣି ଏକଟା ମିଶିବ, ତାହେଲେ କେତେ ହେଇଯିବ ଏଇଟା? 77। ବୁଝିପାରୁଛ କ'ଣ କହୁଛି ମୁଁ? ଜୁନ୍ ମାସ 5ରୁ 30 ତାରିଖ କେତେ? 26 ଦିନ। ତାପରେ ଜୁଲାଇ ମାସ ପଳେଇ ଆସିଲା। ଜୁଲାଇ ମାସଟା ହେଉଛି 31ଇଆ, ଅଗଷ୍ଟ 20 ପର୍ଯ୍ୟନ୍ତ ଯାଇଛି। ତାହେଲେ 6 1 7, 3 2 5 2 7, 77 ହେଇଯିବ। ଅପସନ୍ ନମ୍ବର ଖ is ସଠିକ୍ ଆନ୍ସର୍। 21 ନମ୍ବର କ୍ୱେଶ୍ଚିନ୍ ଯିବା। ଗୋଟିଏ ଗ୍ଲାସ୍ରେ 200 ମିଲିଲିଟର କ୍ଷୀର ଧରେ, ଏକ ଜାର୍ରେ 7 ଲିଟର ଧରେ। ଗୋଟେ ଗ୍ଲାସ୍ ଅଛି ଯେଉଁଥିରେ 200 ମିଲିଲିଟର କ୍ଷୀର ଧରେ, ଏକ ଜାର୍ରେ 7 ଲିଟର ତେଲ ଅଛି, ତାହେଲେ ଜାର୍ରେ ଥିବା କ୍ଷୀର ତକ କେତେ ଗ୍ଲାସ୍ ପୂର୍ଣ୍ଣ କ୍ଷୀର ହେବ? କେତେ ହେଇଯିବ? ତାହେଲେ ଆମେ କ'ଣ କରିବା? କ'ଣ କରିବା? ଦେଇଛି 7 ଲିଟର ତେଲ, 7 ଲିଟରଟା କେତେ ମିଲିଲିଟର? କହିଲା ଜାର୍ରେ ଥିବା କ୍ଷୀର ତକ କେତେ ଗ୍ଲାସ୍ ପୂର୍ଣ୍ଣ କ୍ଷୀର ହେବ? ଓକେ, ଜାର୍ରେ ଥିବା କେତେ ତେଲ ତକ ଦେଇଦେବା, ତାହେଲେ କ୍ଷୀର ଦେଇଦେଇଛି। ତାହେଲେ 7 ଲିଟର ତେଲ ଅଛି, ଜାର୍ରେ ଥିବା କେତେ ତକ କେତେ ଗ୍ଲାସ୍ କ୍ଷୀର ପୂର୍ଣ୍ଣ ହେବ? ଓକେ, ଆମେ ଜାଣିଛେ 7000 ଲିଟର, ହଁ ନା ନାଇଁ? 7 ଲିଟରଟା 7000, ଏଇଟା 200 ହରିଦେବା, ଯୋଡ଼େ ଶୂନ ଯୋଡ଼େ ଶୂନ କଟିଗଲେ 2ରେ କାଟିଲେ 35 ହେଇଯିବ ଆନ୍ସର୍। ଅପସନ୍ ନମ୍ବର ଘଟା ସଠିକ୍ ଆନ୍ସର୍। 7/20କୁ ଦଶମିକ ଭଗ୍ନାଂଶ ପରିଣତ କରିବାକୁ ହେଲେ ଭଗ୍ନାଂଶ ହରରେ କେତେ ଗୁଣିବାକୁ ପଡ଼ିବ? 7/20। ତେଣୁ ଆମକୁ ଭଗ୍ନାଂଶ 10 କରିପାରିବା, ନହେଲେ 100 କରିପାରିବା, ନହେଲେ 1000 କରିପାରିବା। 10 ତ ହେବନି, ତେଣୁ କେତେ ହେବ? 100 ହେବ। ତେଣୁ ହରରେ କେତେ ଗୁଣିବା? 5 ଗୁଣିବା। ବୁଝିପାରୁଛ? 22 ନମ୍ବର, 22 ନମ୍ବର ଗଟା ସଠିକ୍ ଆନ୍ସର୍। ତାପରେ କହୁଛି 23 ନମ୍ବର କ୍ୱେଶ୍ଚିନ୍ କହୁଛି 1.5/8ରୁ 3/4ଟା ଫେଡ଼ିବାକୁ କହୁଛି। ବୁଝି ହେଉଛି? 8 କେ ଏଇଟାକୁ ମିଶ୍ର ଅଛି, ଆଉ ଅପକୃତ କରିଦେବା। 8 କେ 8, 8 5 13, 13/8 ମାଇନସ୍ 3/4। ତେଣୁ 8 4 ଲସାଗୁ ହେଉଛି କେତେ? 8। ହରରେ ହରିକି ଲବରେ ଗୁଣିଲେ ଏଇଟା 13, ଏଇଟା ହେଉଛି 6, 13ରୁ 6 ଗଲେ 7, 7/8 ହେଇଯିବ ଆନ୍ସର୍। ଅପସନ୍ ନମ୍ବର ଗ is ସଠିକ୍ ଆନ୍ସର୍। 24 ନମ୍ବର କ୍ୱେଶ୍ଚିନ୍ ଯିବା। କେଉଁଟି 5/6ର ଏକ ସମଭଗ୍ନାଂଶ ନୁହେଁ? 5/6ର 6/12 ପ୍ରଥମରୁ ଦେଇଛି, 6/12 ସମଭଗ୍ନାଂଶ ନୁହେଁ। 25 ନମ୍ବର କ୍ୱେଶ୍ଚିନ୍ ଯିବା। 45 କିଲୋଗ୍ରାମ ଆଳୁର ଦାମ 540 ଟଙ୍କା ହେଲେ 240 ଟଙ୍କାରେ କେତେ କିଲୋଗ୍ରାମ ଆଳୁ ମିଳିବ? ଯଦି 45 କିଲୋଗ୍ରାମ ଆଳୁର ଦାମ 540 ଟଙ୍କା, ତାହେଲେ 1 କିଲୋଗ୍ରାମ ଆଳୁର ଦାମ କେତେ ହେଇଯିବ? 540 ଡିଭାଇଡେଡ଼ ବାଇ 45, ହଁ ନା ନାଇଁ? କଟାକଟି କରିଦେଲେ 5 ନୂଆ 45, ଉପରେ କଟିଲେ 5 ନୂଆ 5 କେ 5, 5 ଅଷ୍ଟା 40, 18 9, 18 9 ହେଲେ 9 କେ 9, 9 ଦୁଗୁଣେ 18। ବୁଝିହେଲା? ତେଣୁ 9 ଦୁଗୁଣେ 18, ଠିକ୍ ଅଛି, 20, 45 20। ଦେଖ, ମୁଁ ଆଉ ଥରେ କରୁଛି। କହୁଛି 45 କିଲୋଗ୍ରାମ ଆଳୁର ଦାମ 540 ଟଙ୍କା। ଓକେ, 45 କିଲୋଗ୍ରାମ ଆଳୁର ଦାମ ହେଉଛି ଯଦି 540 ଟଙ୍କା, ତାହେଲେ 1 କିଲୋଗ୍ରାମ କେତେ ନା 540 ଡିଭାଇଡେଡ଼ ବାଇ କେତେ? 45, ହଁ ନା ନାହିଁ? ତାହେଲେ ମୁଁ କାଟିବି ଏ ଦୁଇଟା। ଏଠି ମୁଁ କାଟି ଦେଉଛି 45 କେ 45 କେ 45, 45 କେ 45, 45 ଦୁଗୁଣେ 90। ତାହେଲେ ଆନ୍ସର୍ ହେଇଯିବ 12। 1 କିଲୋଗ୍ରାମ ଆଳୁର ଦାମ ହେଇଗଲା 12। ତାହେଲେ 240 ଟଙ୍କାରେ କେତେ କିଲୋଗ୍ରାମ ଆଣିବା ମିଳିବ? 240 ବାଇ 12, 240 ବାଇ 12। ସୋ ଆନ୍ସର୍ ହେଇଯିବ କେତେ? 20 କିଲୋଗ୍ରାମ। ଅପସନ୍ ନମ୍ବର ଗ is ସଠିକ୍ ଆନ୍ସର୍। 26 ନମ୍ବର କ୍ୱେଶ୍ଚିନ୍ ଯିବା। ଏକ ଭାଗକ୍ରିୟାରେ ଭାଜ୍ୟ 6593, ଭାଜକ 25, ଭାଗଶେଷ 18 ହେଲେ ଭାଗଫଳ କେତେ ବାହାର କରିବାକୁ ଦେଇଛି? ଭାଗଫଳଟା ହେଇଯିବ କେତେ? 269। ମୁଁ ଡାଇରେକ୍ଟ କେମିତି କହିଲି ଦେଖ, ତାର ସୂତ୍ର ଅଛି। ସୂତ୍ର ହେଉଛି ଆମେ ଜାଣିଛେ ଭାଜ୍ୟ is equal to କ'ଣ? ଭାଜ୍ୟ is equal to ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗଶେଷ। ହଁ ନା? ଆମକୁ କିନ୍ତୁ ଏଠି ଦେବାକୁ ଦେଇଛି କ'ଣ? ଭାଗଫଳ ବାହାର କରିଦେଇଛି। ତେଣୁ ଭାଗଫଳ is equal to ସୂତ୍ର ଫର୍ମୁଲା କ'ଣ ହେଇଯିବ? ଭାଗଫଳ is equal to ହେଇଯିବ ଭାଜ୍ୟ ମାଇନସ୍ ଭାଗଶେଷ, ଭାଜ୍ୟ ମାଇନସ୍ ଭାଗଶେଷ ହରଣ ଭାଜକ। ବୁଝି ହେଉଛି? ଭାଜ୍ୟ ମାଇନସ୍ ଭାଗଶେଷ, ଭାଜ୍ୟ ମାଇନସ୍ ଭାଗଶେଷ। ଭାଜ୍ୟଟା ଅଛି କେତେ? 6593 ମାଇନସ୍ ଭାଗଶେଷ ମାନେ 18। ଫେଡ଼ିଦେବା ଦେଖ, 13ରୁ 8 ଗଲେ 5, ଏଠୁ 8 ଗଲେ 7, 5 6। ବୁଝିହେଲା? ତାପରେ ହରଣ କେତେ ଆମର? ହରଣ ବାହାରି ପଡ଼ିବ 25। ତେଣୁ 6 5 7 5 ହରଣ 25 କରିଦେଲେ ଆମର ବାହାରି ପଡ଼ିବ 269। ତେଣୁ ସୂତ୍ରଟା ମନେ ରଖିଲେ ଜଲ୍ଦି ତୁମେ କରିପାରିବ।
27 ନମ୍ବର କ୍ୱେଶ୍ଚିନ୍ କହୁଛି, ବିୟୋଜନ 240 51 ଓ ବିୟୋଜ୍ୟ 4567 ହେଲେ ବିୟୋଗ ଫଳ କେତେ? ବୁଝି ହେଉଛି? ତେଣୁ ଫେଡ଼ିଦେବା, ଦେଖିବା। ଫେଡ଼ିଦେଲେ କେତେ ହେଇଯିବ? 240 51 ଡିଭାଇଡ଼େଡ଼ ବାଇ 4563। ତେଣୁ 11ରୁ 3 ଗଲେ 8, ଧାରା ହେଲା ଏଠି 11, ଏଠି ରହିଲା କେତେ? 4। ପୁଣି ଧାରା ହେଲା, ତାଠୁ ଧାରା ହେଲା ଏଠି ହେଇଯିବ 14, 14ରୁ 6 ଗଲେ 8। ଏଠି କେତେ ଅଛି? 0 ଅଛି। 0 ସେଠୁ ଧାର ନେଇ ଆଣିଥିବ ନା, ତ 9 ଅଛି, 9ରୁ 5 ଗଲେ 4, ଏଠି ଥିଲା 3, ପୁଣି ତାଠୁ ଧାରା ଆଣିଲା। ବୁଝି ହେଉଛି? 3 3 ଧାରା ଆଣିଲେ 13, 13 4 ଗଲେ 9, ଏଇଟା ବାହାରିବ 1। 1 9 4 8 କେଉଁଠି ଅଛି? ଅପସନ୍ ନମ୍ବର ଘ is ସଠିକ୍ ଆନ୍ସର୍। 28 ନମ୍ବର କ୍ୱେଶ୍ଚିନ୍ ଯିବା। 80,400 କ'ଣ କହୁଛି ନା, 80,400 49,780ର ପାର୍ଥକ୍ୟ ଠାରୁ 57,437 ଓ 28,568ର ପାର୍ଥକ୍ୟ କେତେ ଅଧିକ? ଓକେ, ଆଗେ ଆର ପାର୍ଥକ୍ୟ ବାହାର କରିବା। ଏଇଟା ହେଉଛି 80,400 ଡିଭାଇଡ଼େଡ଼ ବାଇ 49,780। ଫେଡ଼ିଦେବା, 0 0 ଓହ୍ଲେଇଲା, 10ରୁ 8 ଗଲେ 2, ଏଠି 3 ଅଛି, 3 ଟୋଟାଲ୍ ପଳେଇଲା, ସେଠିକି ପଳେଇଲା। 3 13ରୁ ଗଲେ 7 ଗଲେ କେତେ ହେଇଯିବ? 13ରୁ 7 ଗଲେ ହେଇଯିବ 6। ଏଇଟା କେତେ ଅଛି? 9 ଗଲେ 0, 7 4 ଗଲେ 3, ଏତିକି ରହିଲା। ୟା ପାର୍ଥକ୍ୟ ଦେଖିଦେବା କେତେ? 5 7 4 3 7 ମାଇନସ୍ 2 8 5 6 7, 7 ଗଲେ 0, 13ରୁ 6 ଗଲେ କେତେ ହେଇଯିବ? 7। ଏଠି 13 ଅଛି, 13ରୁ 5 ଗଲେ 8, 6ରୁ 16 ଗଲେ 8, 4 2 ଗଲେ 2। ତାପରେ ଏଥିରୁ ଏତୁ କେତେ ଅଧିକ ମାନେ କ'ଣ ଏଇଟା ଗୋଟେ ଫେଡ଼ିବାକୁ ପଡ଼ିବ। ତେଣୁ 30,620ରୁ 28,870 ଫେଡ଼ିବାକୁ ପଡ଼ିବ। 0କୁ 0 ଓହ୍ଲେଇଲା, 12ରୁ 7 ଗଲେ 5, ତାପରେ 15ରୁ 8 ଗଲେ କେତେ ହେଇଯିବ? 7, 9ରୁ 8 ଗଲେ 1, ତାହେଲେ 1750 ହେଇଯିବ ଆନ୍ସର୍। ଆଉ କେଉଁଠି ଅଛି? ଅପସନ୍ ନମ୍ବର କ ଇ ସଠିକ୍ ଆନ୍ସର୍। ବୁଝିପାରିଲ? ତାପରେ ଯିବା, ଅତି କମ୍ରେ କେତୋଟି ଲୁଡୁ ନେଲେ 4 ଜଣ ବା 5 ଜଣ ବା 6 ଜଣ ପିଲାଙ୍କ ମଧ୍ୟରେ ବାଣ୍ଟା ଯାଇପାରିବ? କେତେ ଜଣ? ତା ଲସ୍ ବାହାର କରିଦେବ। 4 5 6 ଲସ୍ କେତେ ହେଇଯିବ? 60। ଅପସନ୍ ନମ୍ବର ଖ is 60। 43205କୁ ବ୍ୟବହାର କରି 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ, 5 ଅଙ୍କ ବିଶିଷ୍ଟ କ୍ଷୁଦ୍ର ସଂଖ୍ୟା କିଏ ହେବ? 20345। 203 କେଉଁଠି ଅଛି? ଅପସନ୍ ନମ୍ବର ଘ is ସଠିକ୍ ଆନ୍ସର୍। 31 ନମ୍ବର, 34584କୁ, 34584କୁ କମା ଭାବରେ ଲେଖିଲେ କ'ଣ ହେବ? ଏଇଟା ହେବ 34,584। 32 ନମ୍ବର କ୍ୱେଶ୍ଚିନ୍ କହୁଛି, ଗୋଟେ ବର୍ଗାକୃତି ଖେଳ ପଡ଼ିଆର ଦୈର୍ଘ୍ୟ 9 ମିଟର ହେଲେ ଏହାର କ୍ଷେତ୍ରଫଳ, ସୂତ୍ର ହେଉଛି ବର୍ଗାକୃତିର କ୍ଷେତ୍ରଫଳ ହେଉଛି କ'ଣ? ବାହୁ ଗୁଣ ବାହୁ। ତେଣୁ 9 ଗୁଣ 9 କେତେ ହେଇଯିବ? 81। 33 ନମ୍ବର କ୍ୱେଶ୍ଚିନ୍ କହୁଛି, ଗୋଟେ ଆୟତ କ୍ଷେତ୍ରର ଦୈର୍ଘ୍ୟ 17, ପ୍ରସ୍ଥ 8, ଏହାର ଚାରିପଟେ କେତେ ଥର ବୁଲିଲେ ମୋଟ 1 କିଲୋମିଟର ବାଟ ଅତିକ୍ରମ ହେବ? ମାନେ 1000 କିଲୋମିଟର ଅତିକ୍ରମ, 1000 ମିଟର ବାଟ ଅତିକ୍ରମ ହେବ। ତାର କ'ଣ ବାହାର କରିବା? ପରିସୀମା ବାହାର କରିବା। 2 ଗୁଣନ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ। ଚାରିପଟେ ମାନେ କ'ଣ? ପରିସୀମା। ତେଣୁ 2 ଗୁଣନ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ 17 ଯୁକ୍ତ 8। ତେଣୁ 2 ଗୁଣନ 8 7 କେତେ? 15, 25, ହଁ ନା ନାହିଁ? 25 ଦୁଗୁଣେ ବାହାରି ପଡ଼ିଲା 50। ତାର ପରିସୀମା ବାହାରିଲା 50। ତେଣୁ ଥରେ ବୁଲି ଆସିବାକୁ ଲାଗିବ ତୁମକୁ କ'ଣ? 50 ମିଟର। ତେଣୁ 1000 ମିଟର ବୁଲି ଆସିବାକୁ କେତେ ହେଇଯିବ? 1000 ଡିଭାଇଡେଡ଼ ବାଇ 50। 0 0 କଟିଲା, 0 0 କାଟିଲା। ତାପରେ କ'ଣ କରାଯିବ? ତାହେଲେ ଏଇଟା କାଟିଦେଲେ ହେଇଯିବ 20। ଆନ୍ସର୍ ହେଇଯିବ କେତେ? ତାହେଲେ 1 କିଲୋମିଟର ବାଟ ଅତିକ୍ରମ କେତେ ହେବ? ଆନ୍ସର୍ ହେଇଯିବ କ'ଣ? 20। ଅପସନ୍ ନମ୍ବର ଗ ହିଁ ସଠିକ୍ ଆନ୍ସର୍। ତାପରେ ଯିବା, ଗୋଟେ ଆୟତଚିତ୍ର ଦୈର୍ଘ୍ୟ ପ୍ରସ୍ତର ଦୁଇ ଗୁଣ। ଦୈର୍ଘ୍ୟଟା ହେଉଛି ପ୍ରସ୍ତର ଦୁଇ ଗୁଣ। ପ୍ରସ୍ଥ ମନେକର ଏକ୍ସ, ଦୈର୍ଘ୍ୟ ହେଉଛି ହେଇଯିବ କେତେ? 2x। ପରିସୀମା 30 ମିଟର। ସୂତ୍ର ହେଉଛି 2 ଗୁଣନ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ, 2 ଗୁଣନ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ। 2 ଗୁଣନ ଏକ୍ସ ପ୍ଲସ୍ 2x ହେଉଛି 3x is equal to 30, 6x is equal to 30, x is equal to 30 by 6। Answer ହେଇଯିବ କେତେ? 5। ଅପସନ୍ ନମ୍ବର କ ଇ ସଠିକ୍ ଆନ୍ସର୍।
35 ନମ୍ବର କ୍ୱେଶ୍ଚିନ୍ କହୁଛି, ଓମ୍ୟାନ୍ ଶବ୍ଦଟିରେ କେତୋଟି ପ୍ରତିସମ ଅକ୍ଷର ଅଛି? ଚାରୋଟି ଅଛି। ଅପସନ୍ ନମ୍ବର ଘ ଏଇ ସଠିକ୍ ଆନ୍ସର୍। ତାପରେ କହୁଛି 36 ନମ୍ବର, ଗୋଟେ ଚକର ବ୍ୟାସାର୍ଦ୍ଧ 2 ମିଟର, ତାହେଲେ ଏହାର ଉଚ୍ଚତା କେତେ ମିଟର ହେଇଯିବ? ତାହେଲେ ଉଚ୍ଚତା ହେଇଯିବ ପୁରା 4 ମିଟର। ତାହେଲେ ବ୍ୟାସଟା ତାର କେତେ ହେଇଯିବ? 4। Hard work is required dash success ନା for success. Option number C is correct answer. Write the synonym word for annual. Annual ହେଉଛି yearly. Write the opposite word of reward. Reward ହେଉଛି punishment. Fill in the sentence with correct word. Krishna is dash intelligent than Sohan ନା more intelligent than Sohan. Fill in the blanks with suitable article. The sun sits in dash west. The west. A government by one person. Choose the one which be substituted for the given word sentence. Autocracy. Option number A is correct answer. Work hard or you will not succeed in life. Option number D is correct answer. Priyanka comes of a rich family. ତାପରେ ଯିବା 45 number question. One who treats heart disease, ତାକୁ କ'ଣ କହିବା? କାର୍ଡ଼ିଓଲୋଜିଷ୍ଟ। ଫାଇଣ୍ଡ ଆଉଟ୍ ଅଡ୍, ତାହେଲେ ଡଗ୍ଟା ହେଉଛି ଅଲଗା ହେବ। We dash love and honour him. We both love and honour him. Birds build dash ନା nest. Option number C is correct answer. I dash a singer. I am a singer. 50 number question କହୁଛି, choose the correct singular number of words calves. Option ହେଇଯିବ calf. Option number D is correct answer. ଏତିକି ହେଉଛି ତୁମର କିଛି ଇମ୍ପୋର୍ଟାଣ୍ଟ ପ୍ରଶ୍ନପତ୍ର ଥିଲା। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଆଣ୍ଡ ମୋଷ୍ଟଲି ସାଙ୍ଗମାନଙ୍କ ସହ ସେୟାର ମଧ୍ୟ କରିନେବ। Thank you so much.